ପାଣିରେ ପୋଦିନା ପତ୍ର ପକାଇ ପିଇଲେ ଆପଣଙ୍କ ଚେହେରା ବାଦାମୀ ରଙ୍ଗ ହୋଇନଥାଏ। ରାତିରେ ବଞ୍ଚିଥିବା ବାସି ରୁଟିକୁ ସକାଳୁ ଖାଇଲେ ବହୁତ ବିମାରୀକୁ କଣ୍ଟ୍ରୋଲ କରିହୁଏ। ଯଦି ବଲ୍ ପାଖରେ ମୟୂର ପୁଚ୍ଛ ଲଗାଇ ଦିଆଯାଏ, ତେବେ ସେହି ସ୍ଥାନକୁ ଝିଟିପିଟି ଆସିନଥାଏ। ନିମ୍ବ ପତ୍ରର ସେବନ କଲେ ଜୀବନ ସାରା ପେଟରେ କୃମି କି କୀଟ ହେବେ ନାହିଁ ଏବଂ ପେଟ ସଫା ରହିବ। ଭୁଜପତ୍ର ଲବଣା ମୂଳକୁ ଏକ ବର୍ଣ୍ଣ ଗାଈ କ୍ଷୀରରେ ବାଟିକି ପିଇଲେ ପୁତ୍ର ସନ୍ତାନ ଜନ୍ମ ହୋଇଥାଏ। ଅତ୍ୟଧିକ ଥଣ୍ଡା ପାଣି ମଣିଷକୁ ରୋଗିଣା କରିଦେଇଥାଏ, ତେଣୁ ଅଧିକ ମାତ୍ରାରେ ଥଣ୍ଡା ପାଣି ପିଅନ୍ତୁ ନାହିଁ। ପରିସ୍ରା ପୋଡ଼ାଜଳା ହେଉଥିଲେ ସଜନା ପତ୍ରର ରସ 1 ଚାମଚ ସହିତ ଗାଜର ରସ 1 ଚାମଚ ମିଶାଇ ଖାଇବା ଦ୍ୱାରା ପରିସ୍ରା ପୋଡ଼ା ଜଳା କମିଥାଏ। ସେକ୍ସ କଲାବେଳେ ହାଲିଆ ଲାଗିଲେ ଏଥିପାଇଁ ଆପଣଙ୍କୁ ଆପଣଙ୍କ ଖାଦ୍ୟରେ ଭିଟାମିନ୍ ବି 12 ଥିବା ଖାଦ୍ୟ ଅନ୍ତର୍ଭୁକ୍ତ କରିବାକୁ ପଡ଼ିବ। ଆମେ ସଲମନ ମାଛ, କଦଳୀ, କିଡନୀ ବିନ୍, ରାଜମା, ଚଣା ଇତ୍ୟାଦିକୁ ଭିଟାମିନ୍ ବି 12 ପାଇଥାଉ। ଏହା ସହିତ ପର୍ଯ୍ୟାପ୍ତ ପରିମାଣରେ ଭିଟାମିନ୍ ଡି ମଧ୍ୟ ଗ୍ରହଣ କରନ୍ତୁ, ଯାହା କ୍ଷୀର, ଅଣ୍ଡା, ପନିର ଇତ୍ୟାଦିରେ ମିଳିଥାଏ। ସଜନା ଶାଗ ନିୟମିତ ଖାଇବା ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତି ଏବଂ ଦୃଷ୍ଟିଶକ୍ତି ବଢ଼େ ଏବଂ ମଧୁମେହକୁ ନିୟନ୍ତ୍ରଣ କରିଥାଏ। ରାତିରେ ପରିସ୍ରା ନକରି ଶୋଇଲେ କିଡନୀ ଖରାପ ହୋଇଯାଏ। ରାତିରେ ଶୋଇବା ସମୟରେ ନିଜ ପାଖରେ ମୋବାଇଲ ରଖନ୍ତୁ ନାହିଁ। ନିଜ ପାଖରୁ 2 ହାତ ଦୂରରେ ମୋବାଇଲ ଫୋନ୍ ରଖନ୍ତୁ। ଚୁଟି ଅଧିକ ଉପୁଡ଼ୁଥିଲେ ମେଥିକୁ ରାତି ସାରା ଭିଜେଇ ତାକୁ ପେଷ୍ଟ କରି ନଡ଼ିଆ ତେଲ ସହିତ ମିଶାଇ ଚୁଟିରେ ସପ୍ତାହରେ ଥରେ ଲଗାନ୍ତୁ। ଏହାଦ୍ୱାରା ଚୁଟି ଝଡ଼ିବା ବନ୍ଦ ହୋଇଥାଏ। ସକାଳୁ ଉଠି ଥଣ୍ଡା ପାଣିରେ ଆଖି ଧୁଅନ୍ତୁ ଅଥବା ଥଣ୍ଡା ପାଣିରେ ଆଖିକୁ ଛିଟା ମାରନ୍ତୁ। ସକାଳ ଜଳଖିଆ ସହିତ ଜୁସ୍ ଜରୁର ଭାବରେ ପିଅନ୍ତୁ। ରାତିରେ ଖଟା ଫଳ କି ଖଟା ଜିନିଷ ବିଲକୁଲ ବି ଖାଆନ୍ତୁ ନାହିଁ। ଯେଉଁମାନେ ରାତିରେ ଶୋଇବା ପୂର୍ବରୁ ପାଦରେ ତେଲ ମାଲିସ କରି କରନ୍ତି, ସେଇ ଲୋକ କମ୍ ବେମାରରେ ପଡ଼ନ୍ତି। କଦଳୀ ସହିତ ଦହି ଖାଇବା ଉଚିତ ନୁହେଁ। କ୍ଷୀର ସହିତ ଆମିଷ ଖାଇବା ଆଦୌ ସ୍ୱାସ୍ଥ୍ୟ ପାଇଁ ହାନିକାରକ ଅଟେ। ରାତିରେ ଅଧିକ ଭାତ ଖାଉଥିବା ଲୋକ ଜଲ୍ଦି ବୁଢ଼ା ପରି ନଜର ଆସିଥାଏ। ପେଟରେ ଚର୍ବି ବଢ଼ିଯାଇଥାଏ। ବେକ ଏବଂ ମୁହଁ ଲାଗିଯାଇଥିଲେ ପ୍ରତିଦିନ ସକାଳ ଏବଂ ସନ୍ଧ୍ୟାରେ ମୁହଁକୁ ତଳ ଉପରକୁ କରି 15 ଥର ଅନାନ୍ତୁ। ଏହା ଏକ ମାସ କରନ୍ତୁ, ବେକରୁ ଚର୍ବି କମ୍ ହୋଇଥାଏ। ସବୁଜ ପନିପରିବାରେ ତରକାରୀ କରିବା ସମୟରେ ସେଥିରେ ଖାଇବା ସୋଡ଼ା ପକାନ୍ତୁ ନାହିଁ। ଏହା ଖାଦ୍ୟର ଭିଟାମିନକୁ ନଷ୍ଟ କରିଦିଏ। ଗ୍ୟାସ୍ ଚୁଲାର ବର୍ଣ୍ଣରକୁ ସଫା କରିବା ପାଇଁ ହାଲକା ଗରମ ପାଣିରେ ଟିକେ ଭିନେଗାର ଏବଂ ଇନୋ ପକାଇ ବର୍ଣ୍ଣରକୁ 20 ମିନିଟ୍ ପର୍ଯ୍ୟନ୍ତ ଧୋଇ ଦିଅନ୍ତୁ। ବର୍ଣ୍ଣର ପୁରା ସଫା ହେଇଯିବ। ରାତିରେ ଆଳୁ ଖାଇବା ଉଚିତ ନୁହେଁ। ଏହାଦ୍ୱାରା ଓଜନ ଅଧିକ ବୃଦ୍ଧି ହୋଇଥାଏ ଅଥବା ଶରୀରରେ ଚର୍ବି ଲାଗିନଥାଏ।